ସାଙ୍ଗମାନେ, ମୋ ହାତରେ ଯାହା ଅଛି ଆପଣ ଦେଖିପାରୁଛନ୍ତି। ଆପଣ ନ ଚିହ୍ନି ପାରିଲେ ମଧ୍ୟ ଏଇଟାକୁ ମୁଁ କହିଦେଉଛି, ଏ ହେଉଛି ବଟ ଗଛର ଫଳ। ମୁଁ ଏଇ ଫଳ ଦେଖିବାର କାରଣ ଏହା ଯେ ଏଇ ବଟ ଗଛର ଫଳରୁ ବଟେଶ୍ୱରଙ୍କର ଜାତ ହେଇଛି। ଆଜି ମୁଁ ଆପଣଙ୍କୁ ବଟେଶ୍ୱରଙ୍କୁ ପାଖକୁ ବୁଲେଇ ନେବି ଆଉ ଆପଣଙ୍କୁ ଜଣେଇବି ଯେ ଏଇ ବଟ ଗଛର ଫଳରୁ କେମିତି ବଟେଶ୍ୱରଙ୍କର ଉତ୍ପତ୍ତି ଲାଭ ହେଇଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ଆଜି ବର୍ତ୍ତମାନ ଆମେ ଆଜି ପହଞ୍ଚିଯାଇଛୁ ବଟେଶ୍ୱର ମନ୍ଦିରରେ। ଆଜି ଜାଣିବା ବଟେଶ୍ୱର ମନ୍ଦିର ଇତିହାସ କିମ୍ବଦନ୍ତୀ କ'ଣ ରହିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିବା କ'ଣ ରହିଛି ଇତିହାସ। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖି ଆସିବା ମନ୍ଦିରର କ'ଣ ରହିଛି ଇତିହାସ କିମ୍ବଦନ୍ତୀ। ମୁଁ ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ଦିରଟି ଦେଖାଇ ଦେଉଛି। ଆପଣ ଦେଖିନିଅନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି, ତାର କାରୁକାର୍ଯ୍ୟ। ପ୍ରଥମେ ମୁଁ ଆପଣଙ୍କୁ ଆର ମନ୍ଦିର ଦେଖାଇ ଦେଉଛି ଆପଣଙ୍କୁ, ତାପରେ ଆମେ ଆଲୋଚନା କରିବା ମନ୍ଦିରର କିମ୍ବଦନ୍ତୀ ଆଉ ଇତିହାସ ବିଷୟରେ। ଦେଖନ୍ତୁ ମନ୍ଦିରଟି କେତେ ଖାଲରେ ଅଛି। ଦେଖନ୍ତୁ ବହୁତ ଖାଲରେ ଅଛି। ବର୍ତ୍ତମାନ ମୁଁ ସିଡ଼ି ଦ୍ୱାରା ଯାଉଛି ତଳକୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର। ମୁଁ ଆଗରୁ ବହୁତ ଥର ଏଠିକି ଆସିଛି, କିନ୍ତୁ ଭିତରକୁ ଆସିପାରିନାହିଁ। ଆଜି ମୁଁ ଭିତରକୁ ଆସିଛି ଆଉ ଆପଣଙ୍କର କିମ୍ବଦନ୍ତୀ ଇତିହାସ ବିଷୟରେ କହିବି। ଆର ପୌରାଣିକ କାହାଣୀ ଯଦି ଆପଣ ଦେଖିବେ, ବହୁତ ସୁନ୍ଦର ନିଆରା ପୁରାଣ ଗୋଟେ ପୁରୁଣା କାହାଣୀ ଅଛି ଭିତରେ। ଏଠି ସବୁ ଦେବତା ଦେବୀମାନଙ୍କର କିଛି ଫଟୋ ଚିତ୍ର ରଖାହେଇଛି। ଏଇଟା ଆପଣ ଶିବଙ୍କର ଯେତେବେଳେ ଯେଉଁ ଆମର ଯଜ୍ଞ କରିଥିଲେ ଦକ୍ଷ ପ୍ରଜାପତି, ସେଇ ସମୟର କିଛି ଝଲକ, ତାର କିଛି ଫଟୋ ଏଇଟା। ମାନେ ଏ ସମୟରେ ଯେତେବେଳେ ଶିବ ଯେତେବେଳେ ରାଗି ଯାଇକି ପାର୍ବତୀ ମାତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ସେଇ ସମୟରେ ଏଇଟା ଦକ୍ଷଙ୍କର ଯଜ୍ଞର ଫଟୋ। ଫଟୋଟା ନୁହେଁ, ଇଏ ଗୋଟେ ଚିତ୍ରଲିପି ଗୋଟେ ଇଏ। ଏଇଟା ଆପଣ ଦେଖୁଛନ୍ତି ଶିବଙ୍କର ଯେଉଁ ବିଷ୍ଣୁ ଯେତେବେଳେ ଆମର ମୋହିନୀ ବେଶ ଧାରଣ କରିଥିଲେ, ଏଇଟା ସେଇ ସମୟର ଫଟୋ। ଏ ଶିବଙ୍କ ପୁତ୍ର ଗଣେଶ, ତାଙ୍କର ଦୁଇ ପାର୍ଶ୍ୱରେ ଅଛନ୍ତି ରିଦ୍ଧି ସିଦ୍ଧି, ଯାହାକୁ ଗଣେଶ ବିବାହ କରିଥିଲେ। ଏ ହେଉଛି ଶିବ ତାଣ୍ଡବ, ଶିବଙ୍କର ଯେଉଁ ତାଣ୍ଡବର କିଛି ଚିତ୍ରଲିପି। ଯେତେବେଳେ ପରଶୁରାମ ଯେତେବେଳେ ଗୋଟେ ଦାନ୍ତ ଭାଙ୍ଗିଥିଲେ ଗଣେଶଙ୍କର, ଏଇଟା ସେଇ ସମୟର ଫଟୋ। ଏଇଟା ହେଉଛି ଆମର ଗଣେଶ ପରଶୁରାମ ଯୁଦ୍ଧ ଯେଉଁ ହେଇଥିଲା ସେଇ ସମୟର ଫଟୋ। ଏକଦନ୍ତା ଯେତେବେଳେ ନାମ ଦିଆଗଲା, ଆ ପରଠାରୁ ଗଣେଶଙ୍କର ନାମ ଦିଆଯାଇଥିଲା। କୈଳାସବାସୀ ଶିବଙ୍କର କିଛି ଚିତ୍ରଲିପି। ଶିବ ଯେତେବେଳେ ତାଙ୍କର ଅସ୍ତ୍ର ଦେଇଥିଲେ, ଯାହାକୁ ପାଶୁପତ୍ର ବୋଲି କହନ୍ତି, ସେ ସମୟରେ କିଛି ଫଟୋ ଇଏ। ଏ ଦେଖନ୍ତୁ, ଅମୃତ ଲଡ଼ୁ ଦେଇଥିଲେ ତାଙ୍କ ପୁତ୍ରଙ୍କୁ ଗଣେଶଙ୍କୁ ଯେତେବେଳେ ଦେଇଥିଲେ। ଇଏ ହେଉଛି ତାଡ଼କାସୁର, ମାନେ ତାରକାସୁର ଯାହାକୁ କହନ୍ତି, ଯେତେବେଳେ ବଧ ହୋଇଥିଲା ସେ ସମୟରେ କିଛି ଫଟୋ। ଏ ବିଷ୍ଣୁ ଆଉ ଶିବଙ୍କର ଭେଟ, ଯାହାକୁ ହରିହର ଭେଟ ନାମରେ ସମସ୍ତେ ଜାଣନ୍ତି, ସେ ସମୟରେ କିଛି ଫଟୋ। ପଞ୍ଚମୁଖ ଶିବ, ଯାହାକୁ ପଞ୍ଚାନନ କହନ୍ତି।
ଯେତେବେଳେ ଜ୍ଞାନ ଦେଉଥିଲେ, ବ୍ରହ୍ମ ଜ୍ଞାନ ଯାହାକୁ କୁହନ୍ତି, ଶିବଙ୍କର କିଛି ଫଟୋ। ଏ ହେଉଛି ବୃନ୍ଦାବତୀ ମାତା, ମାନେ ଯେଉଁ ତୁଳସୀ ଯାହାକୁ ଜାଣନ୍ତି ଆପଣ, ବୃନ୍ଦାବତୀଙ୍କର କିଛି ଫଟୋ। ହଁ, ବର୍ତ୍ତମାନ ଆସିଲେ ଆମେ ରାମ ସେତୁ। ଏଇଟା ସେତୁ କରିଥିଲେ ରାମ ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଏଇଟା ରାମ ସେତୁ ସମୟରେ ଯେଉଁ ଆମର ପୂଜା କରିଥିଲେ ଯେଉଁ ଶିବଲିଙ୍ଗ କରି, ଏଇଟା ସେଇ ସମୟରେ କିଛି ଫଟୋ। ଏ ତ ଆପଣ ଜାଣିଛନ୍ତି ଗଣେଶ, ପାର୍ବତୀ, ଶିବ ଆଉ ତାଙ୍କର ବାହନ ବୃଷଭ କାର୍ତ୍ତିକେଶ୍ୱର, ପୁରା ଶିବଙ୍କର ପରିବାର ଇଏ। ଯମଙ୍କ ଠାରୁ ମାର୍କଣ୍ଡକୁ ଉଦ୍ଧାର କରିଥିଲେ ଯେତେବେଳେ, ଏଇଟା ହେଉଛି ସେଇ ସମୟର ଫଟୋ। ଇଏ ଗଙ୍ଗା ଉଦ୍ଧାର। ଭିଡ଼ିଓଟି ନିଶ୍ଚିତ ରୂପେ ବଡ଼ ହେବ, କାରଣ ମୁଁ ଆପଣଙ୍କୁ ଏମିତି କିଛି କିଛି ଭିଡ଼ିଓ ଦେଖାଉଛି ଯାହାକି ଆପଣ ମଧ୍ୟ ଜାଣିବା ଦରକାର ଥିଲା। ଯେତେବେଳେ ଯୁଦ୍ଧ ହୋଇଥିଲା ଗଣେଶଙ୍କ ସହିତ ଶିବଙ୍କର, ଗଣେଶ ଯୁଦ୍ଧ ସମୟରେ ଏ ଫଟୋ। ମାତା ଯେତେବେଳେ ସ୍ନାନ କରୁଥିଲେ ସେତେବେଳେ ଗଣେଶଙ୍କ ସହ ଯେତେବେଳେ ଯୁଦ୍ଧ ହୋଇଥିଲା ଗଣେଶ ଜନ୍ମ ପରେ, ସେଇ ସମୟର ଫଟୋ। ଇଏ ହେଉଛି କାର୍ତ୍ତିକ ଜନ୍ମଙ୍କ ଫଟୋ। ଏଇ ଦେଖନ୍ତୁ, ଏଇ ଶିବ ବିବାହ, ଶିବ ଯେତେବେଳେ ସତୀଙ୍କୁ ବିବାହ କରିଥିଲେ ସେଇ ସମୟର କିଛି ଫଟୋ ଇଏ। ଇଏ ହେଉଛନ୍ତି ମାତା ଗାୟତ୍ରୀ। ଇଏ ଲକ୍ଷ୍ମୀଙ୍କ ଗୋଟେ ରୂପ, କମଳାତ୍ମିକା ବୋଲି ୟାଙ୍କୁ ସମସ୍ତେ ଜାଣନ୍ତି। ମୁଁ ଛିନ୍ନମସ୍ତା ମନ୍ଦିର ଯିବା ସମୟରେ ସବୁ ଦେଖେଇଥିଲି, ଆଜି ସମ୍ପୂର୍ଣ୍ଣ ଦେଖେଇ ଦେଉଛି ମାତାଙ୍କୁ। ଇଏ ହେଉଛନ୍ତି ମାତା ମାତଙ୍ଗୀ। ଇଏ ହେଉଛନ୍ତି ବଗଳାମୁଖୀ। ଇଏ ହେଉଛନ୍ତି ମାତା ଧୂମାବତୀ। ଇଏ ହେଉଛନ୍ତି ତ୍ରିପୁରା ଭୈରବୀ। ଆଉ ପରେ ପରେ ଆମେ ଦେଖିବା ମା ଛିନ୍ନମସ୍ତାଙ୍କୁ। ଦେଖନ୍ତୁ, ଏ ହେଉଛନ୍ତି ମା ଛିନ୍ନମସ୍ତା। ଇଏ ମା ଭୁବନେଶ୍ୱରୀ, ଶ୍ରୀ ଷୋଡ଼ଶୀ। ଏ କାଳୀ ନୁହନ୍ତି, ଇଏ ହେଉଛନ୍ତି ତାରା, ଶ୍ରୀ ତାରା ମାତା, କିନ୍ତୁ କାଳୀଙ୍କ ଭଳି ହିଁ ୟାଙ୍କର ଅବତାର ଗୋଟେ। ଇଏ ହେଉଛନ୍ତି ଶ୍ରୀ କାଳୀ, ମା କାଳୀ ହେଉଛନ୍ତି ଇଏ। ଇଏ ହେଉଛନ୍ତି ଶ୍ରୀ ଦୁର୍ଗା, ଦୁର୍ଗା ମାତା। ଇଏ ହେଉଛନ୍ତି ଶିବ, ମାନେ ଏ ସମୟଟା ଯେଉଁ ଦେଖୁଛନ୍ତି ଶିବଙ୍କ ତପସ୍ୟା ଯାହାକୁ କୁହନ୍ତି, ମାନେ ଶିବ ଯେଉଁ ଧ୍ୟାନ ମଗ୍ନରେ ବସନ୍ତି, ସେ ହେଉଛନ୍ତି ଶିବଙ୍କ ଧ୍ୟାନ ସମୟରେ ଇଏ ଫଟୋ। ହେଉଛନ୍ତି ତିରୁପତି ମାତା। ଇଏ ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଦଶ ଅବତାର ବିଷ୍ଣୁଙ୍କର, ଏ ଦଶ ଅବତାର ଭଲରେ ଆପଣ ଦେଖିନିଅନ୍ତୁ। ତ ଭୀଷଣ ଖରା ହେଉଛି, ମୁଁ ଆପଣଙ୍କୁ ପୁରା ମନ୍ଦିର ପରିଦର୍ଶନ କରିଦେଲି। ହେଉଛି ମନ୍ଦିରର ଉପର ପାର୍ଶ୍ୱ, ଯେତେବେଳେ ସବୁ ଦେବତା ଦେବୀମାନଙ୍କର ଫଟୋ ଯାହା ଚିତ୍ରଲିପି ଆକାରରେ ଅଛି ତାହା ଆପଣ ଦେଖିପାରିଲେ। ଚାଲନ୍ତୁ ମନ୍ଦିର ତଳକୁ ଯିବା ଓ ଦେଖିବା ମନ୍ଦିର କେମିତି ଶିବ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ, ମୁଁ ଏବେ ମନ୍ଦିର ତଳକୁ ଯାଉଛି। ମୁଁ ଦେଖନ୍ତୁ, ଇଏ ହେଉଛି ମନ୍ଦିରଟି, ବହୁତ ତଳେ ଅଛି ମନ୍ଦିରଟି, ପୁରା ତଳେ ଅଛି ମନ୍ଦିର। ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଓମ୍ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହି ଭିଡ଼ିଓରେ ଏମିତି ମନ୍ଦିର, ପରମ୍ପରା, ପୁରାଣ ବିଷୟରେ ଆପଣଙ୍କୁ ଅବଗତ କରାଇବି। ରହୁଛି, ନମସ୍କାର।